ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଆଜି କେଉଁ ଟପିକ୍ ଉପରେ ଭିଡ଼ିଓ ହେବାର ଅଛି। ଓକେ, ତ ଆପଣମାନେ ଯେତେବେଳେ ଗୋଟେ ଘର କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଆପଣମାନଙ୍କର ସ୍ୱପ୍ନର ମହଲ 500 ହଉ, 600 ହଉ, 1000 ହଉ, 1500 ହଉ, ଯାହା ବି ହଉ, ଯେତେ ସ୍କୋୟାର ଫୁଟରେ ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ମାଇଣ୍ଡରେ କ'ଣ ରହୁଛି? କେତେ ଟଙ୍କା ଖର୍ଚ୍ଚ ଆସିବ। ଠିକ୍ ନା ଭୁଲ? ଠିକ୍ ନା? ତ ତେଣୁ ଆଜି ଆପଣମାନଙ୍କୁ ପୁରା କ୍ଲିଅର କରେଇବି ଆମେ କେତେ ସ୍କୋୟାର ଫୁଟରେ କେତେ ଖର୍ଚ୍ଚ ହେବ। ଓକେ, ଯେଉଁମାନେ ଯେତେ ସ୍କୋୟାର ଫୁଟ କରନ୍ତୁ, କିନ୍ତୁ ଆଜି ଆପଣମାନଙ୍କୁ ଏମିତି କାଲକୁଲେଟ୍ କରିଦେବି, ଆପଣମାନେ ପୁରା ଇଜିଲି ଜାଣିପାରିବେ। 1000, 1200, 1500 ଯେତେ ବି ସ୍କୋୟାର ଫୁଟ ହଉ, ଆପଣମାନେ ପୁରା ଇଜିରେ ହିସାବ ଜାଣିପାରିବେ କେତେ ଟଙ୍କା ଖର୍ଚ୍ଚ ହେବ। ଆପଣମାନେ ପୁରା କ୍ଲିୟରଫାଇ ହେଇଯିବେ। ଓକେ, ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ବହୁତ ଭାଇଙ୍କର ବହୁତ କମେଣ୍ଟସ୍ ଅଛି, ଦେଖିପାରୁଥିବେ। ଜଣେ ଭାଇ କହିଛନ୍ତି 928 ସ୍କୋୟାର ଫୁଟରେ କେତେ ଖର୍ଚ୍ଚ ହେବ, ଦେଖିପାରୁଥିବେ। ଆଉ ଜଣେ ଭାଇ କହିଛନ୍ତି ଓସାର 22 ଫୁଟ ଅଛି, ଲମ୍ବ 36 ଫୁଟ ଅଛି, କେତେ ଇଟା ଲାଗିବ? ଠିକ୍ ଅଛି, ଏଇଭଳିଆ ବହୁତ ସାରା କମେଣ୍ଟସ୍ ଅଛି ବହୁତ ଭାଇଙ୍କର। ଗୋଟେ ଭିଡ଼ିଓରେ କହିହେବନି, ପୁଣି ମୁଁ ଭିଡ଼ିଓ ବନେଇବି ୟା ଉପରେ। ଓକେ, ତ ତା ଆଗରୁ ବି ମୁଁ ଭିଡ଼ିଓ ବନେଇଥିଲି, ଆପଣମାନେ ଯାଇକି ଦେଖି ବି ପାରିବେ। 300 ସ୍କୋୟାର ଫୁଟରେ କେତେ ଖର୍ଚ୍ଚ ଆସିବ, ଗୋଟେ ରୁମ୍ରେ କେତେ ଖର୍ଚ୍ଚ ଆସିବ। ଆଜି ଆମେ ଜାଣିବା 700 ସ୍କୋୟାର ଫୁଟରେ କେତେ ଖର୍ଚ୍ଚ ଆସିବ। କ'ଣ ପାଇଁ ମୁଁ 700 ସ୍କୋୟାର ଫୁଟରେ କେତେ ଖର୍ଚ୍ଚ ଆସିବ ଭିଡ଼ିଓ ବନେଇଲି, ଦେଖନ୍ତୁ। ସାଧାରଣତଃ ଆମର ଗାଁ ଗହଳିରେ ଯେଉଁ ଆମେ କାମ କରୁଛୁ, ବହୁତ ଲୋକଙ୍କ ପାଖରେ ବହୁତ ପଇସା ନାହିଁ। ଓକେ, ତ ତେଣୁ ସେମାନେ କ'ଣ କରୁଛନ୍ତି? ଗୋଟେ ଇନ୍ଦିରାବାସ ଆସୁଛି ଏବେ, ତ ଆପଣମାନେ ଜାଣିଥିବେ ବହୁତ ସାରା ଇନ୍ଦିରାବାସ ଆସୁଛି। ଇନ୍ଦିରାବାସ ପଇସା ଆସିଲା, ଆଉ କିଛି ପଇସା ତାକୁ ଏଡ଼୍ କରିକି କ'ଣ କରୁଛନ୍ତି? ଗୋଟେ 600 କି 700 କି 800 ସ୍କୋୟାର ଫୁଟରେ ଘର ଗୋଟେ ତିଆରି କରୁଛନ୍ତି। ଓକେ, ତେଣୁ ଆପଣମାନେ ଜାଣିଥିବେ, ମାନେ ବହୁତ ବଡ଼ ଘର କରିବା ପାଇଁ ବହୁତ ପଇସା ବି ଦରକାର। ଓକେ, 700 ସ୍କୋୟାର ଫୁଟରେ କେତେ କ'ଣ ଲାଗିବ ମେଟେରିଆଲ ସହ ଖର୍ଚ୍ଚ, ଆମେ ପୁରା କାଲକୁଲେଟ୍ କରିବା। ତାପରେ ଆପଣମାନେ 1000, 1200, 1500 ଯାହା ବି ସ୍କୋୟାର ଫୁଟ କରନ୍ତୁ, ପୁରା ଇଜିରେ କାଢ଼ିପାରିବେ। ଓକେ, ମୁଁ ଆପଣମାନଙ୍କୁ ପୁରା କାଗଜରେ ପୁରା କାଲକୁଲେଟ୍ କରି ଦେଖେଇବି ଆପଣମାନଙ୍କୁ। ଓକେ, ତ ସେମିତି ମୋ ପାଖରେ ବୋର୍ଡ଼ ନାହିଁ। ଓକେ, ଯଦି ଆଗକୁ ମୋ ପାଖରେ ଯଦି ବହୁତ ସାରା ଯଦି ପଇସା ହେଲା, ତାହେଲେ ମୁଁ ଗୋଟେ ଭଲ ବୋର୍ଡ଼ଟେ ଆଣିବି ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ପୁରା ଇଜିରେ ମୁଁ ହିସାବ ଶିଖେଇବା ପାଇଁ। ଓକେ, ତ ଚାଲନ୍ତୁ କାଗଜ ଆଉ କଲମ ଦ୍ୱାରା ଆପଣମାନଙ୍କୁ ପୁରା କ୍ଲିୟରଫାଇ କରେଇବି। ବର୍ତ୍ତମାନ ଦେଖିପାରୁଥିବେ କ'ଣ କ'ଣ ସବୁ ଲାଗିବ ମେଟେରିଆଲ୍ସ, କେତେ ଖର୍ଚ୍ଚ ହେବ, ଟୋଟାଲିଟି ଆମେ ଆମାଉଣ୍ଟ କରିବା। କ'ଣ କ'ଣ ଲାଗିବ ଦେଖନ୍ତୁ। ସିମେଣ୍ଟ, ରଡ଼୍, ବାଲି, ଇଟା, କବାଟ ଝରକା ବି ଲାଗିବ, କଲର୍ ଲାଗିବ, ଇଲେକ୍ଟ୍ରିକ୍ କାମ ବି ହେବ, ପ୍ଲମ୍ବିଂ କାମ ବି ହେବ, ଲେବର, ଟାଇଲ୍ସ, ଗୋଡ଼ି। ଠିକ୍ ଅଛି, ଟୋଟାଲ୍ ଆମର ଯାହା ବି ଲାଗିବ ମୁଁ ଏଠି ଲେଖିଛି। ଠିକ୍ ଅଛି, ତ ଆମେ ଏବେ କାଲକୁଲେଟ୍ କରିବା 700 ସ୍କୋୟାର ଫୁଟରେ ଆମର କେତେ ଲାଗିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଫାର୍ଷ୍ଟ ଷ୍ଟାର୍ଟିଂ କରିବା ସିମେଣ୍ଟ। ଠିକ୍ ଅଛି, ସିମେଣ୍ଟ ଆମର କେତେ ଲାଗିବ ଦେଖନ୍ତୁ। ଆମର ସ୍କୋୟାର ଫୁଟ ଅନୁସାରେ ଗୋଟେ ସ୍କୋୟାର ଫୁଟକୁ ଆମର ସିମେଣ୍ଟ ଲାଗୁଛି 43 ବ୍ୟାଗ୍। ଠିକ୍ ଅଛି, 43 ବ୍ୟାଗ୍। ଆମର କେତେ ଅଛି? 700। 700 ଇଣ୍ଟୁ 43 ଇଜୁକାଲ୍ ଟୁ ଆମର କେତେ ଆସିଲା? 310। ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି ମାର୍କେଟରେ ସିମେଣ୍ଟର ରେଟ୍ କେତେ ଅଛି। 360ଠୁ ଆରମ୍ଭ କରି 420 ପର୍ଯ୍ୟନ୍ତ ସିମେଣ୍ଟ ରେଟ୍ ଅଛି। ଠିକ୍ ଅଛି, ତାହେଲେ ଆମେ ହିସାବ କରିବା 400ରେ। କାହିଁକି 400ରେ ହିସାବ କଲି ଆପଣମାନଙ୍କୁ କହିବି। 400 ଇଣ୍ଟୁ 310 ବ୍ୟାଗ୍। ଠିକ୍ ଅଛି, ତାହେଲେ ଆମର କେତେ ବାହାରିଲା? 1,24,000। ବୁଝିପାରିଲେ ଆପଣମାନେ? 1,24,000 ବାହାରିଲା। ତାହେଲେ ଆମେ ଏଠି ଲେଖିଦେବା। ଦେଖନ୍ତୁ, ଆମର ସିମେଣ୍ଟ ତାହେଲେ 310, 10 ବ୍ୟାଗ୍ ଲାଗିଲା। ରେଟ୍ ଆପଣଙ୍କର 400 ଇଣ୍ଟୁ 310 କେତେ ଆମାଉଣ୍ଟ ହେଲା? 1,24,000। ଠିକ୍ ଅଛି, ଆମର ସିମେଣ୍ଟର ରେଟ୍ ବାହାରିଲା 1,24,000। ତାପରେ ଆମେ ଜାଣିବା ରଡ଼୍। ରଡ଼୍ ଆମର ପ୍ରତି ସ୍କୋୟାର ଫୁଟକୁ ଆମର ଲାଗୁଛି 3 କୁଇଣ୍ଟାଲ। ବୁଝିପାରିଲେ ଆପଣମାନେ? 3 କୁଇଣ୍ଟାଲ। ତ ସେଇଭଳିଆ ଆମର 700 ସ୍କୋୟାର ଫୁଟ, 700 ଇଣ୍ଟୁ 3 ଆମର କେତେ ଲାଗିବ? 21 କୁଇଣ୍ଟାଲ। ବୁଝିପାରିଲେ ଆପଣମାନେ? 21 କୁଇଣ୍ଟାଲ। ତ ଆମେ ଲେଖିଦେବା ଏଠି 21 କୁଇଣ୍ଟାଲ। ଦେଖନ୍ତୁ, 21 କୁଇଣ୍ଟାଲ। ବୁଝିପାରିଲେ? ବର୍ତ୍ତମାନ ଆପଣମାନଙ୍କର ମାର୍କେଟରେ ରେଟ୍ କେତେ ଅଛି ଜାଣିଛନ୍ତି ଆପଣମାନେ? ବର୍ତ୍ତମାନ ଆମର ମାର୍କେଟରେ 7,000 ଟଙ୍କା ରଡ଼୍ ରେଟ୍ ଅଛି। ଠିକ୍ ଅଛି, ତ ସେଇଭଳିଆ ଆମର 7,000 ଇଣ୍ଟୁ 21, ବୁଝିପାରିଲେ କେତେ ଆସୁଛି? ଟୋଟାଲ୍ ଆମର ହେଉଛି 1,47,000। ବୁଝିପାରିଲେ? ବାସ୍, 1,47,000। ଏବେ ଆମର ରଡ଼୍ର ରେଟ୍ ବାହାରିଗଲା, ରଡ଼୍ କେତେ ଲାଗିବ ବି ଆପଣମାନେ ଜାଣିପାରିଲେ। ତ ବର୍ତ୍ତମାନ ଆମର ବାଲି, ଠିକ୍ ଅଛି, ବାଲି ପ୍ରତି ସ୍କୋୟାର ଫୁଟ କେତେ ଲାଗୁଛି? ବାଲି ଆମର ଲାଗୁଛି ପ୍ରତି ସ୍କୋୟାର ଫୁଟ 120 ଫୁଟ। ସେଇଭଳି ଆମର 700 ଅଛି, 700 ଇଣ୍ଟୁ 120, ବୁଝିପାରିଲେ?
କେତେ ହେଉଛି? ତାହେଲେ ଆମର ଟୋଟାଲ୍ 840, ବୁଝିପାରିଲେ? ଆମର ଟୋଟାଲ୍ 700 ସ୍କୋୟାର ଫୁଟରେ 840 ଫୁଟ ବାଲି ଲାଗିବ, ବୁଝିପାରିଲେ? ଏଠି ଆମେ ଲେଖିଦେବା 840। ତ ବର୍ତ୍ତମାନ ଆପଣମାନେ ମାର୍କେଟରେ ରେଟ୍ କେତେ ଅଛି ଜାଣିଛନ୍ତି? 3000। 3000 ଇଣ୍ଟୁ 840, ଆମର ଟୋଟାଲ୍ ବାଲି ହେଲା 25,200 ଟଙ୍କା, ବୁଝିପାରିଲେ? ତ ବାଲି ଆମର 25,200 ହେଇଗଲା। ଓକେ, ତାପରେ ଆମେ ଜାଣିବା କ'ଣ? ଇଟା। ଠିକ୍ ଅଛି। ଇଟା ଆମର 700 ସ୍କୋୟାର ଫୁଟରେ କେତେ ଲାଗିବ? ତ ସେଇଭଳି ଆମର 100 ସ୍କୋୟାର ଫୁଟରେ ପ୍ରଥମେ ଆମେ କାଢ଼ିବା। 100 ସ୍କୋୟାର ଫୁଟରେ ଇଟା ଆମର କେତେ ଲାଗିବ? ଆମର 100 ସ୍କୋୟାର ଫୁଟରେ 2000 ଇଟା ଲାଗିବ। ସେଇଭଳି ଆମର 700 ସ୍କୋୟାର ଫୁଟ 14,000 ଇଟା ଲାଗିବ, ବୁଝିପାରିଲେ? 14,000 ଇଟା ଲାଗିଲା। ସେଇଭଳିଆ ବର୍ତ୍ତମାନ ଆମର ମାର୍କେଟରେ ଇଟାର ରେଟ୍ କେତେ ଅଛି ଆପଣମାନେ ଜାଣିଥିବେ। ଦୁଇ ପ୍ରକାର ଇଟା ଅଛି, ସିମେଣ୍ଟ ଇଟା ଗୋଟେ ଅଛି, ଆଉ ଗୋଟେ ଯେଉଁଟା ଫ୍ଲାଏସ୍ କହୁଛୁ, ଆଉ ଗୋଟେ ମାଟି ଇଟା ଅଛି, ନାଲି ଇଟା ଯେଉଁଟା। ଠିକ୍ ଅଛି। ତ ଆମେ ସାଧାରଣତଃ 80% ଲୋକ ନାଲି ଇଟାରେ ଘର କରୁଛନ୍ତି। ଓକେ, ନାଲି ଇଟାର ଦାମ ବର୍ତ୍ତମାନ କେତେ ଅଛି? ନାଲି ଇଟାର ଦାମ ବର୍ତ୍ତମାନ 13,000 ଟଙ୍କା ଅଛି, ବୁଝିପାରିଲେ? ତେଣୁ ଆମର ଇଟା ଲାଗିବ 14,000। 14,000 ଇଣ୍ଟୁ 13,000, ଆମର ଟୋଟାଲ୍ ଇଟାର ରେଟ୍ କେତେ ହେଲା? 1,82,000, ବୁଝିପାରିଲେ? କ୍ଲିଅର? ତ ବର୍ତ୍ତମାନ ଆମେ ଜାଣିବା ଆମର କବାଟ ଝରକା ଯେଉଁ କରୁଛେ ଆମେ, ଠିକ୍ ଅଛି। ଆମର କବାଟ ଝରକା ପାଇଁ ଆମର 700 ସ୍କୋୟାର ଫୁଟରେ ସାଧାରଣତଃ ଆପଣମାନଙ୍କର ଚାରୋଟି କବାଟ ରହୁଛି, ଝରକା ଆପଣମାନଙ୍କର ଚାରିଟି ରହୁଛି। ଓକେ, ତେଣୁ ଆମେ ଗୋଟେ ଝରକା ଗୋଟେ କବାଟ ଆମେ ଧରିବା 15,000। ତେଣୁ ଆମର ଚାରିଟା ରହୁଛି ଝରକା ଆଉ ଚାରିଟା ରହୁଛି କବାଟ, 15 ଚଉ 60,000। ଠିକ୍ ଅଛି। ଟୋଟାଲ୍ ଆମେ ଝରକା କବାଟ ଲେଖିବା 60,000, ବୁଝିପାରିଲେ? ତାହେଲେ ଆମେ ଏମାଉଣ୍ଟ ଏଠି କେତେ ରହିଲା? ସେଇ 60,000, ବୁଝିପାରିଲେ? ଓକେ, ତ ବର୍ତ୍ତମାନ ଆମର କଲର୍ ଆମର ପାର୍ ସ୍କୋୟାର ଫୁଟକୁ କେତେ ରହୁଛି? ପାର୍ ସ୍କୋୟାର ଫୁଟକୁ ଆମର 80 ଟଙ୍କା ରହୁଛି, ବୁଝିପାରିଲେ? ଆପଣମାନଙ୍କର କଲର୍ ବହୁତ ପ୍ରକାରର ଅଛି, ଯେଟା ମିଡ଼ିୟମ୍ ତ ସେଇଟା ଆମେ ୟୁଜ୍ କରିବା। ପାର୍ ସ୍କୋୟାର ଫୁଟକୁ 80 ଟଙ୍କା, ଠିକ୍ ଅଛି। ତ ସେଇଭଳି ଆମର 700 ସ୍କୋୟାର ଫୁଟ ଲାଗିବ, ହେଲେ ଆମର ପାର୍ ସ୍କୋୟାର ଫୁଟକୁ 80 ଟଙ୍କା। ତ ସେଇଭଳି ଆମର 700 ସ୍କୋୟାର ଫୁଟରେ ତ 700 ଇଣ୍ଟୁ 80, ଆମର ଟୋଟାଲ୍ ହେଉଛି 56,000, ବୁଝିପାରିଲେ? ତ ବର୍ତ୍ତମାନ ଆମେ ଜାଣିବା ଇଲେକ୍ଟ୍ରି। ଇଲେକ୍ଟ୍ରି ଆମର ସେଇଭଳିଆ ପାର୍ ସ୍କୋୟାର ଫୁଟକୁ ଆମର 2500 ଟଙ୍କା ଖର୍ଚ୍ଚ ହେଉଛି, ଠିକ୍ ଅଛି। ତାହେଲେ ଆମର କେତେ ସ୍କୋୟାର ଫୁଟ ଅଛି? 700 ସ୍କୋୟାର ଫୁଟ, ଠିକ୍ ଅଛି। ପାର୍ ସ୍କୋୟାର ଫୁଟକୁ ଆମର 2500 ଟଙ୍କା ଖର୍ଚ୍ଚ ହେଉଛି। ତ ସେଇଭଳି ଆମର 2500 ଇଣ୍ଟୁ 700, ତାହେଲେ ଆମର ଟୋଟାଲ୍ ହେଲା 17,500, ବୁଝିପାରିଲେ? ତ ଏବେ ଆମେ ଜାଣିବା ଆମର ପ୍ଲମ୍ବିଂ। ଆମେ ଯେଉଁ ବିଲ୍ଡିଂ କରୁଛୁ, ତା ପାଇଁ ଆମର ପାଇପ୍ କାମ ହେଉଛି, ଲାଟ୍ରିନ୍ରେ ହେଉ କି କିଚେନ୍ରେ ହେଉ, ତ ପାଇପ୍ କାମ କରିବା ପାଇଁ ପଡ଼ୁଛି। ତେଣୁ ପାଇପ୍ ଆମର ଯେଉଁ ଲାଗୁଛି ପାର୍ ସ୍କୋୟାର ଫୁଟକୁ 75। ଓକେ, ତ ସେଇଭଳି ଆମର 700 ଇଣ୍ଟୁ 75 କେତେ ହେଉଛି? ଟୋଟାଲ୍ ଆମର ହେଉଛି 52,000, ବୁଝିପାରିଲେ? ତ ତାପରେ ଆମେ ଜାଣିବା ଆମର ଲେବର କେତେ ଖର୍ଚ୍ଚ ହେଉଛି। ଏବେ ତ ଆପଣମାନେ ଜାଣିଥିବେ, ଆମର ଲେବର ପାର୍ ସ୍କୋୟାର ଫୁଟକୁ 220 ଟଙ୍କା, ବୁଝିପାରିଲେ? ତ ସେଇଭଳି ଆମର 700 ଇଣ୍ଟୁ 220, ଠିକ୍ ଅଛି, କେତେ ହେଉଛି? ଆମର ଟୋଟାଲ୍ ହେଉଛି 1,54,000, ଠିକ୍ ଅଛି। ତ ତାପରେ ଆମେ ଜାଣିବା, ଦେଖନ୍ତୁ, ଟାଇଲ୍ସ। ଟାଇଲ୍ସ ଆମର କେତେ ଲାଗିବ? ଆପଣମାନେ ଯେଉଁ ଘର ତିଆରି କରୁଛନ୍ତି, ଯଦି ମାର୍ବଲ କି ଟାଇଲ୍ସ ନ ପକାଇବେ ତାହେଲେ ଭଲ ଲାଗୁଛି କି ଆପଣମାନଙ୍କୁ? ଯାହା ବି ହେଉ, ଆପଣମାନେ ପଇସା ଖର୍ଚ୍ଚ କରୁଛନ୍ତି, ତେଣୁ ଟିକେ ଟାଇଲ୍ସ ପକାଇଲେ ଆପଣମାନଙ୍କୁ ଟିକେ ଭଲ ଲାଗିବ। ତ ସେଇଭଳି ଆମର ଟାଇଲ୍ସ, ଯେଉଁ ଟାଇଲ୍ସ ଆମେ ପକାଇବା, ପାର୍ ସ୍କୋୟାର ଫୁଟକୁ କେତେ ଖର୍ଚ୍ଚ ହେଉଛି? ଆମର ପାର୍ ସ୍କୋୟାର ଫୁଟକୁ ଖର୍ଚ୍ଚ ହେଉଛି 70 ଟଙ୍କା, ଠିକ୍ ଅଛି। ସେଇଭଳି ଆମର 700 ସ୍କୋୟାର ଫୁଟ ଇଣ୍ଟୁ 70 କେତେ ହେଉଛି? 49,000, ବୁଝିପାରିଲେ? 49,000 ଟୋଟାଲ୍ ଖର୍ଚ୍ଚ ହେଉଛି। ତ ବର୍ତ୍ତମାନ ଆମେ ଲାଷ୍ଟରେ କ'ଣ ଜାଣିବା? ଗୋଡ଼ି, ଯେଉଁଟା ଆମେ ଗୋଡ଼ିକୁ ଆମେ ଚିପ୍ସ କହୁଛୁ, ଠିକ୍ ଅଛି। ଆମର ପାର୍ ସ୍କୋୟାର ଫୁଟକୁ ଆମର ଚିପ୍ସ ଯେଉଁଟା କହୁଛି, କେତେ ଲାଗୁଛି? ଟୋଟାଲ୍ ଆମର ପାର୍ ସ୍କୋୟାର ଫୁଟକୁ 1.3, ବୁଝିପାରିଲେ ଆପଣମାନେ? ତ ସେଇଭଳି ଆମର 700 ସ୍କୋୟାର ଫୁଟ ଅଛି, 700 into 1.3 is equal to 910, ଠିକ୍ ଅଛି। ତ ସେଇଭଳି ଆମେ ଏଠି ଲେଖିବା 910। ଆମର 700 ସ୍କୋୟାର ଫୁଟରେ, ଆମର 700 ସ୍କୋୟାର ଫୁଟ ଦରକାର, 700 ଇଣ୍ଟୁ 910। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ଆମର ମାର୍କେଟରେ ଆମର ଚିପ୍ସର ରେଟ୍ କେତେ ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଆମର ମାର୍କେଟରେ ଚିପ୍ସର ରେଟ୍ ଅଛି, ଯେଉଁଟା ଆମେ ଭଲ ଚିପ୍ସ, ଯେଉଁଟା 5/8 ଚିପ୍ସ ଅଛି, 5/8, ଠିକ୍ ଅଛି। 5/8 ଡାଉନରେ ଆପଣମାନେ ସବୁ କାମ କରିପାରିବେ, କଲମ ଟୁ ନ୍ୟୁଟ୍ରାଲ ଛାତ ପର୍ଯ୍ୟନ୍ତ ସବୁକିଛି ଆପଣମାନେ କରିପାରିବେ। ତା'ର ରେଟ୍ ଅଛି ବର୍ତ୍ତମାନ 7000, ବୁଝିପାରିଲେ? ତେଣୁ ବର୍ତ୍ତମାନ ଆମେ କରିବା 7000 ଇଣ୍ଟୁ 910, ଆମର ଟୋଟାଲ୍ ହେଉଛି 63,700, ବୁଝିପାରିଲେ ତ? ବର୍ତ୍ତମାନ ଆମର ଦେଖନ୍ତୁ, ପୁରା କ୍ଲିଅର୍ ଆପଣମାନଙ୍କୁ ଦେଖାଉଛି, ପୁରା କ୍ଲିଅର୍ ଦେଖନ୍ତୁ। ସିମେଣ୍ଟର ରେଟ୍ ଆମେ ଜାଣିଲେ, ରଡ଼ର ରେଟ୍ ଜାଣିଲେ, ବାଲିର ବି ରେଟ୍ ଜାଣିଲେ, ଇଟାର ବି ରେଟ୍ କେତେ ଆମର ଜାଣିଲେ। ଟୋଟାଲ୍ ଆମେ ଝରକା, କବାଟ, colours, electric, plumbing, labour, tiles ସହ ଆମର ଟୋଟାଲ୍ ଖର୍ଚ୍ଚ ଏଠି କେତେ ଆମାଉଣ୍ଟ ଟୋଟାଲ୍ ବାହାରିଗଲା। ଠିକ୍ ଅଛି। ତ ଆମେ ବର୍ତ୍ତମାନ କ'ଣ କରିବା? ଟୋଟାଲ୍ ଆମେ କେତେ ହେଉଛି, ଟୋଟାଲ୍ ଆମର ଯେତିକି ମେଟେରିଆଲ୍ସ ଲାଗିଲା, ଟୋଟାଲ୍ ତାର ଆମାଉଣ୍ଟ କେତେ ହେଉଛି ଦେଲେ ସିନା ଆପଣମାନେ ଜାଣିପାରିବେ ଆମର 700 ସ୍କୋୟାର ଫୁଟରେ କେତେ ଟଙ୍କା ଖର୍ଚ୍ଚ ହେବ। ଠିକ୍ ଅଛି। ତ ଟୋଟାଲ୍ ଆମେ କାଢ଼ିବା ବର୍ତ୍ତମାନ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଟୋଟାଲ୍ ଯେଉଁ ବାହାରିଥିଲା, ଆମର ସିମେଣ୍ଟ, ରଡ଼୍, ବାଲି, ଚିପ୍ସ ଯାହା ବି ହେଉ, ଟୋଟାଲ୍ ଆମର ଯେଉଁ ବାହାରିଥିଲା, ଦେଖନ୍ତୁ, ପୁରା ବର୍ତ୍ତମାନ ମୁଁ ଲେଖିଦେଇଛି। ଟୋଟାଲ୍ ଆମର ଆମାଉଣ୍ଟ କେତେ ହେଇଛି ଦେଖନ୍ତୁ, 11,06,400 ଟଙ୍କା। ବୁଝିପାରିଲେ? ଟୋଟାଲ୍ ଆମର ଆମାଉଣ୍ଟ ଏଇଟା। ଓକେ, ଆମର ଯେଉଁ 700 ସ୍କୋୟାର ଫୁଟରେ ଆମେ ଯେଉଁ ଏଷ୍ଟିମେଟ୍ କରିଥିଲୁ, ପୁରା ଟୋଟାଲ୍ ଆମର ବାହାରିଲା 11,06,400 ଟଙ୍କା। ବୁଝିପାରିଲେ ଆପଣମାନେ? ତ ଏବେ ଆପଣମାନେ ପୁରା କ୍ଲିଅର୍ ହେଇଗଲେ, ଆମର ଯେଉଁ 700 ସ୍କୋୟାର ଫୁଟରେ ଘର କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ, ଟୋଟାଲ୍ ଆମର ଆମାଉଣ୍ଟ କେତେ ଲାଗିବ, ଆପଣମାନଙ୍କୁ ପୁରା ପ୍ରାକ୍ଟିକାଲ କରି ଦେଖେଇଲି। ପୁରା ସଂକ୍ଷିପ୍ତରେ ଆପଣମାନଙ୍କୁ ପୁରା ଗୋଟି ଗୋଟି କରିକି ପୁରା କ୍ଲିଅର୍ କରିଦେଲି। ଓକେ, ତ ବର୍ତ୍ତମାନ ଆପଣମାନେ ଯାଆନ୍ତୁ, 700, 800, 1000 ଯାହା ବି ଆପଣମାନେ ସ୍କୋୟାର ଫୁଟରେ ଘର ବନେଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଏବେ ଷ୍ଟାର୍ଟ କରନ୍ତୁ। ଓକେ, ତ ଯେଉଁ ଭାଇମାନଙ୍କର କମେଣ୍ଟସ୍ ଥିଲା, ଭାଇ, ଆମେ 700 ସ୍କୋୟାର ଫୁଟରେ ଗୋଟେ ଘର ବନେଇବା ପାଇଁ ହେଲେ ଆମକୁ କେତେ ଟଙ୍କା ଖର୍ଚ୍ଚ ହେବ, ଓକେ, ତ ଆଶା କରୁଛି ଆପଣମାନେ ପୁରା କ୍ଲିଅର୍ ଜାଣିଯାଇଥିବେ। ହଁ, ଆଉ ଗୋଟେ କଥା ହେଲା, ଯେଉଁ ଆପଣମାନଙ୍କୁ ମୁଁ କହିଥିଲି, ଆମର ଯେଉଁ ସିମେଣ୍ଟ 400 ଟଙ୍କା କଲେ, କ'ଣ ପାଇଁ କଲେ? ଆମେ ଯେଉଁ କାମ କରୁଛୁ, ଇଟା ଯୋଡ଼ି କରୁଛୁ, ପ୍ଲାଷ୍ଟର କରୁଛୁ, ତ ତା ପାଇଁ ଆମେ ନର୍ମାଲି ସିମେଣ୍ଟ ୟୁଜ୍ କରୁଛୁ। କିନ୍ତୁ ଆମେ ଛାତ ଢଳେଇ, ଲିଣ୍ଟେଲ ଢଳେଇ, ଗ୍ରେଡ୍ ବିମ୍ ଢଳେଇ, ସେଥିରେ ଆମେ କ'ଣ କରୁଛୁ? ମାନେ ଢଳେଇ ସିମେଣ୍ଟ ୟୁଜ୍ କରୁଛୁ। ଢଳେଇ ସିମେଣ୍ଟର ରେଟ୍ କେତେ? 420। ୟାର ରେଟ୍ କେତେ? 360 ଟଙ୍କା। ସିଏ ରହୁଛି ଅଧିକା ରେଟ୍, ଇଏ ରହୁଛି କମ୍ ରେଟ୍। ଆମେ ଗୋଟେ ମିନିମମ୍ ରେଟ୍ କରିଦେଲୁ। ଓକେ, ତାପରେ ଆଉ ଗୋଟେ କଥା ହେଲା, ଯେଉଁ ଆମେ ଇଟା 11,000 ଲାଗିବ କ'ଣ ପାଇଁ? ଦେଖନ୍ତୁ, ଯେଉଁଟା ଆମର ପ୍ଲିନ୍ଥ ଲେବୁଲ୍ ହେଉଛି, ପ୍ଲିନ୍ଥ ଲେବୁଲ୍ ଆମେ ଟିକେ ହାଇଟ୍ କରିବା ପାଇଁ ପଡ଼ୁଛି, ତାର ତଳେ ଇଟା ଲାଗୁଛି। ପୁଣି ଆମେ ଛାତ ଉପରେ ଯେଉଁ ଆମେ ଲୁଟ୍ ଦେଉଛୁ, ତା ପାଇଁ ବି ଇଟା ଲାଗୁଛି। ଛାତ ପଡ଼ି ସାରିଲା ପରେ ପୁଣି ଆମେ ସିଢ଼ି ଘର ଯେଉଁ କରୁଛୁ, ସିଢ଼ି ଘର ପାଇଁ ବି ଇଟା ଲାଗୁଛି। ଓକେ, ତ ସେଇଥିପାଇଁ ଆମର 11,000 ଇଟା ଲାଗୁଛି। ତ ଚାଲନ୍ତୁ ତାହେଲେ, ତ ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ନୂଆ ଦମଦାର ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।